ବେଆଇନ ଇଟାଭାଟି ନିଆଁରେ ଜଳୁଛି ଗଣିଆ ବ୍ଲକର ବିଭିନ୍ନ ଅଞ୍ଚଳ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ନାଲି ଇଟାକୁ ଗ୍ରୀନ୍ ଟ୍ରିବ୍ୟୁନାଲ ନିଷିଦ୍ଧ ଘୋଷଣା କରିଥିବା ବେଳେ ଅନେକ ଇଟାଭାଟିର ମାଲିକମାନେ ବେଖାତିର ଭାବେ ଇଟାଭାଟି ପୋଡ଼ୁଛନ୍ତି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢୁଥିବା ବେଳେ ଇଟାଭାଟିର ଉତ୍ତପ୍ତ ନିଆଁରେ ଜଳୁଛି। ଗଣିଆ ବ୍ଲକର ବିଭିନ୍ନ ଅଞ୍ଚଳର ଦଲାଲମାନେ ନିର୍ଭୟର ସହ ଲକ୍ଷ ଲକ୍ଷ ଇଟାଭାଟି ପୋଡ଼ୁଥିବା ଦେଖିବାକୁ ମିଳୁଛି। 57 ନମ୍ବର ଜାତୀୟ ରାଜପଥର ଆଖପାଖ ଅଞ୍ଚଳରେ ଲକ୍ଷ ଲକ୍ଷ ଇଟାଭାଟି ହେଉଥିବା ବେଳେ ପ୍ରଶାସନ ଅଧିକାରୀମାନଙ୍କୁ କେମିତି ଜଣାପଡ଼ୁନି? ଚେଇଁ ଶୋଇଥିବା ପ୍ରଶାସନ କେବେ ଉଠିବ ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।